ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ବେଳେବେଳେ ମଣିଷ ଯାହା ଭାବିନଥାଏ, ତାହା ସହ ସେଇଆ ହିଁ ଘଟିଥାଏ। ତେବେ ସାବଧାନ ହେଇଯାଆନ୍ତୁ ନିଆଁ ସହ ଖେଳୁଥିବା ଲୋକମାନେ। ତେବେ ଦର୍ଶକ ବନ୍ଧୁ, ଫାୟାର ହେୟାର କଟିଂ କେଉଁ ଅବସ୍ଥାକୁ ନେଇ ଆସିଛି ଆପଣମାନଙ୍କ ପାଇଁ ଏକ ବିଶେଷ ଭିଡ଼ିଓ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟିଆ ଅନୁରୋଧ, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିହାତି ଭାବରେ ଅଲ୍ରେ ସିଲେକ୍ଟ କରିଦିଅନ୍ତୁ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, କଥା କ'ଣ କି ମଣିଷର ଚୁଟି ବଢ଼ିଲେ ସେ ହେୟାର କଟ୍ କରିଥାଏ, କିନ୍ତୁ ହେୟାର କଟ୍ ବହୁତ ପ୍ରକାର ଥାଏ ଆଉ ଯିଏ ଯେମିତି ପ୍ରକାରର ହେୟାର କଟ୍ କରେ, ସେ ସେହିଭଳି ସୁନ୍ଦର ଦେଖାଯାଇଥାଏ। ହେଲେ ବିପଦପୂର୍ଣ୍ଣ ହେୟାର କଟ୍ କଲେ ଯେ ପରେ ଅଚଞ୍ଚା କିଳା ନେବେ, ତାହା ଏହି ଖବରରୁ ଅନୁମେୟ। ଏ ଖବରରୁ ହିଁ ଆପଣ ଜାଣିପାରିବେ। ଗୁଜୁରାଟର ତରୁଣଙ୍କୁ ମହଙ୍ଗା ପଡ଼ିଲା ଷ୍ଟାଇଲିଶ ଫାୟାର ହେୟାର କଟ୍। ସେଲୁନରେ ନିଆଁ ଲଗାଇ ଚୁଟି କାଟୁ କାଟୁ ହଠାତ୍ ନିଆଁ ଅନିୟନ୍ତ୍ରିତ ହୋଇଯାଇଥିଲା। ଫଳରେ ଯୁବକଙ୍କ ବେକ ଓ ଛାତି ପୋଡ଼ିଯାଇଥିଲା। ଫଳରେ ତାଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଦର୍ଶକ ବନ୍ଧୁ, ନିଆଁ ସହ ଖେଳିବାର ଏକ ଜ୍ୱଳନ୍ତ ଉଦାହରଣ। ବୁଧବାର ଦିନ ଯୁବକଙ୍କ କେଶରେ ନିଆଁ ଲଗାଯାଉଥିବା ବେଳେ ତା ବାରିକଙ୍କ ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିଲା। ଫଳରେ ତରୁଣଙ୍କ ବେକ ଓ ଛାତି ପୋଡ଼ିଗଲା। ଚିକିତ୍ସା ନିମନ୍ତେ ତାଙ୍କୁ ତୁରନ୍ତ ଏକ ଡାକ୍ତରଖାନାକୁ ନିଆଯାଇଥିଲା, କିନ୍ତୁ ସେଠାରେ ତାଙ୍କୁ ବଲସାଡ଼ ସ୍ଥିତ ସିଭିଲ ହସ୍ପିଟାଲକୁ ରେଫର କରାଯାଇଥିବା କଥା ବାପି ଥାନା ପୋଲିସ କହିଛି। ତଦନ୍ତକାରୀ ଅଧିକାରୀ କରମ ସିଂ ମକୱାନା କହିଛନ୍ତି ଯେ ସେ 18 ବର୍ଷୀୟ ତରୁଣ ଓ ବାରିକଙ୍କ ଠାରୁ ବୟାନ ଆଣିବା ପାଇଁ ଉଦ୍ୟମ ଚାଲିଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଫାୟାର ହେୟାର କଟ୍ ନିମନ୍ତେ ତାର ମୁଣ୍ଡରେ ଗୋଟାଏ ପ୍ରକାରର ରାସାୟନିକ ପଦାର୍ଥ ଲଗାଯାଇଥିଲା। ଫଳରେ ତାର ଶରୀରର ଉପର ଅଂଶ ସାଂଘାତିକ ଭାବେ ପୋଡ଼ିଯାଇଛି। ମୁଣ୍ଡରେ ବୋଳାଯାଇଥିବା ରାସାୟନିକ ପଦାର୍ଥଟି କ'ଣ, ତାହା ଜାଣିବା ପାଇଁ ତଦନ୍ତ ଆରମ୍ଭ ହୋଇଛି। ତେବେ ଦର୍ଶକ ବନ୍ଧୁ, ଦେଖିଲେ ତ ଟିକିଏ ଅସାବଧାନତା ଏବଂ ନିଆଁ ସହ ଖେଳିବାର ଫଳାଫଳ କ'ଣ ବାହାରିଲା। ତେବେ ଦର୍ଶକ ବନ୍ଧୁ, ନିଆଁ ଲଗାଇ ଚୁଟି କାଟୁଥିବା ଲୋକମାନେ ସାବଧାନ ହୋଇ ଚୁଟି କାଟନ୍ତୁ। ତେବେ ଦର୍ଶକ ବନ୍ଧୁ, ଏଇଭଳିଆ ଲେଟେଷ୍ଟ ଭାଇରାଲ ଭିଡ଼ିଓର ଅପଡ଼େଟ୍ ଆମେ ଆପଣଙ୍କ ମାନଙ୍କ ପାଇଁ ନେଇ ଆସିବୁ। ତେବେ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ଧନ୍ୟବାଦ ଦର୍ଶକ ବନ୍ଧୁ, ଦେଖା ହେବା ଆଉ ଏକ ଭାଇରାଲ ଭିଡ଼ିଓ ସହିତ।